ପାଖେଇ ଆସୁଛି ସାଧାରଣ ନିର୍ବାଚନ। 2024 ପାଇଁ ଓଡ଼ିଶାରେ କ୍ଷେତ୍ର ପ୍ରସ୍ତୁତ କଲେଣି ସମସ୍ତ ନେତା ଓ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏହାରି ଭିତରେ ଢେଙ୍କାନାଳ ଲୋକସଭା ଆସନକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଢେଙ୍କାନାଳ ଲୋକସଭା ଆସନରେ ଲଗାତାର ବିଜେପିର ପରାଜୟ ପରେ ଏବେ ପୁଣି ଗଡ଼ ସଜାଡ଼ିବାରେ ଲାଗିଛି ଦଳ। ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଓ ଅନୁଗୁଳ ଗସ୍ତ କରି ବିଭିନ୍ନ ଜନସଭାରେ ଯୋଗ ଦେଉଛନ୍ତି। ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଓ ଅନୁଗୁଳ ଗସ୍ତ କରି ବିଭିନ୍ନ ଜନସଭାରେ ଯୋଗ ଦେଉଛନ୍ତି। ଗୁରୁବାର ଢେଙ୍କାନାଳ କଙ୍କଡ଼ାହାଡ଼ରେ ଆୟୋଜିତ ଏକ ସଭାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଢେଙ୍କାନାଳ ଶ୍ରୀ ପ୍ରଧାନଙ୍କ ଜନ୍ମମାଟି ହୋଇଥିବାରୁ ସେ ଏଥର ଏହି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ସେପଟେ 2004ରୁ ଏଯାଏଁ ଗତ ଚାରିଥରର ନିର୍ବାଚନ ଫଳାଫଳକୁ ଦେଖିଲେ ଜଣାଯାଏ ଯେ ଢେଙ୍କାନାଳ ହେଉଛି ବିଜେଡ଼ିର ଗଡ଼। 2004ରୁ ଏଯାବତ୍ ଏହି ଲୋକସଭା ଆସନରେ ବାଜିମାତ କରିଛି ବିଜେଡ଼ି। 2004ରୁ 2014 ପର୍ଯ୍ୟନ୍ତ ଢେଙ୍କାନାଳ ଲୋକସଭା ଆସନରେ କ୍ଷମତା ଦଖଲ କରିଆସିଥିଲେ ବିଜେଡ଼ି ପ୍ରାର୍ଥୀ ତଥାଗତ ଶତପଥୀ। ଆଉ 2019ରେ ବିଜେପିର ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ 35,412 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ବିଜେଡ଼ି ପ୍ରାର୍ଥୀ ମହେଶ ସାହୁ। ମହେଶଙ୍କୁ 5,22,884 ଖଣ୍ଡ ଭୋଟ ମିଳିଥିବା ବେଳେ ରୁଦ୍ରନାରାୟଣଙ୍କୁ ମିଳିଥିଲା 4,87,472 ଖଣ୍ଡ ଭୋଟ। 2004 ମସିହା ପରେ କୌଣସି ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀ ହୋଇନଥିବା ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ି ଗଡ଼ରେ ପଦ୍ମ ଫୁଟାଇବାରେ ସଫଳ ହେବେ ନାହିଁ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।